ଦୁଇଟି ଐତିହାସିକ ନୂଆ ବିଲ୍ ଏବଂ ଏସେନ୍ସିଆଲ କମୋଡିଟି ଆକ୍ଟ, ତାକୁ ଏମେଣ୍ଡମେଣ୍ଟ କରାହେଇଛି। ଚାଷୀମାନଙ୍କର ଲାଭ ହେବ। ଚାଷୀମାନେ ଆଗ ଯେଉଁ କେବଳ ମଣ୍ଡିରେ ବିକ୍ରି କରୁଥିଲେ ଆଉ ଏଫ୍ସିଆଇ ହିଁ କେବଳ ଗୋଡାଉନ୍ କରିକିରି ଗଚ୍ଛିତ ରଖିପାରୁଥିଲା, ଏବେ କେହି ବି କିଣିପାରିବେ, ରଖିପାରିବେ, ପ୍ରୋସେସିଂ କରିପାରିବେ, ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ହେଇପାରିବ ଫ୍ରିଲି, ଏକ୍ସପୋର୍ଟ ବି ଆଲାଉଡ଼ ଅଛି। ଏତାର ଦ୍ୱାରା ମାର୍କେଟ ବଢ଼ିବ ଏବଂ ମାର୍କେଟ ବଢ଼ିଲେ ଆପଣଙ୍କର ଚାଷୀର ଲାଭ ହେବ। ଅଣ୍ଡର ରେଟ୍ରେ ଯେଉଁ ବିକ୍ରି କରୁଥିଲା, ଅଭାବୀ ବିକ୍ରି ହେଉଥିଲା, ଏ ପ୍ରକାର ସିଚୁଏସନ୍ ହେବ ନାହିଁ। ମଣ୍ଡି ବି ରହିବ, ଆପଣଙ୍କର ଏଗ୍ରିକଲଚରାଲ ପ୍ରାଇସିଂ କମିଟି ଯେଉଁ ଅଛି ଇଣ୍ଡିଆର, ସିଏ ବି ରହିବ ଏବଂ ସେମାନେ ମଝିରେ ମଝିରେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ସେମାନେ ଘୋଷଣା କରିବେ। ସେ ରେଟ୍ରେ ବି ଚାଷୀ ବିକିପାରେ, ତାରୁ ଅଧିକା ରେଟ୍ରେ ବି ବିକିପାରେ। ଏବଂ ତାର ଗୋଡାଉନ୍ କରିବା କେବଳ ଏଫ୍ସିଆଇର ଦାୟିତ୍ୱ ଥିଲା। ଏବେ କେହି ବି ଗୋଡାଉନ୍ କରିକିରି ତାକୁ ରଖିପାରିବେ, ତାକୁ ଭଡ଼ା ବି ନେଇପାରିବେ ଚାଷୀଠୁ ବା ତାକୁ ସେଇ ପ୍ରକାର କରିବେ। କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ମଧ୍ୟ ଚାଷୀକୁ ପ୍ରୋଟେକ୍ସନ୍ ଦିଆହେଇଛି, ସୋ that ତାର ଜମି କେହି ହଡ଼ପ କରିକିରି ନେଇପାରିବେ ନାହିଁ। ଚାଷୀଙ୍କର ସୁବିଧା ପାଇଁ, ଲାଭ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ କୋଟି ଟଙ୍କା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି, ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ ଦେଉଛନ୍ତି, ସଏଲ୍ ହେଲ୍ଥ କାର୍ଡ଼ କରାହେଇଛି ଏବଂ ଏଗ୍ରିକଲଚର ଇନ୍ସୁରାନ୍ସ ମଧ୍ୟ କରାହେଇଛି, ଯେଉଁଥିରେ କି ଫସଲ ଜମିରେ ଥାଇକିରି ଖଳା ପହଞ୍ଚିକିରି ତାର ଫାଇନାଲ୍ ପ୍ରଡ୍ୟୁସ୍ ପର୍ଯ୍ୟନ୍ତ ଏଗ୍ରି ମାନେ ଇନ୍ସୁରାନ୍ସରେ ବି କଭର ଅଛି। କଂଗ୍ରେସ ପାର୍ଟି ତାର କହିଥିଲା ଗୋଟେ ଏବଂ କରୁଛି ଗୋଟେ। ସେ ଏଗ୍ରିକଲଚର ଏପିଏମ୍ସି ଆକ୍ଟକୁ ରିପିଲ୍ କରିକିରି ଫ୍ରି ମାର୍କେଟ ଦେବ ବୋଲି କହିଥିଲା, କିନ୍ତୁ ଏବେ ସେଥିରୁ ସେ ମୁକୁରିକିରି ଉଲ୍ଟା ତାକୁ ବିରୋଧ କରିକିରି ବିଭ୍ରାନ୍ତ କରିବା ପାଇଁ ଚାଷୀମାନଙ୍କୁ ଚେଷ୍ଟା କରୁଛି। ସେଥିପାଇଁ ବୋଲି ସବୁ ଏମ୍ପିମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଅନ୍ୟମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ବୁଲିକିରି ସଠିକ୍ ତଥ୍ୟ ଚାଷୀଙ୍କୁ ଦେବେ, ଗଣମାଧ୍ୟମ ପ୍ରତିନିଧିଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ ଏବଂ ଚାଷୀଙ୍କୁ ତାର ସେଥିରୁ ମାନେ ଯେଉଁ ଲାଭ ହେବ ସେ ବିଷୟରେ ବୁଝେଇବେ। ମୁଁ ସେ କ୍ରମରେ ସାତଟା ଜାଗାରେ ଚାଷୀ ସମ୍ମିଳନୀ କରିବି। ମୁଁ ଅଲରେଡ଼ି ତିନିଟା କରିସାରିଛି, ବାକି ଚାରିଟା ମୁଁ ଆଉ 2-3 ଦିନ ଭିତରେ।